ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯାହାକି ଆପଣମାନେ ଆଜି ସମସ୍ତେ ଯେଉଁ ପିଏମ କିସାନର 19ତମ ଇନଷ୍ଟଲମେଣ୍ଟକୁ ସମସ୍ତ ଚାଷୀ ଓ ଭାଇ ଓ ଭଉଣୀମାନେ ଅପେକ୍ଷା କରିଥିଲେ, ବର୍ତ୍ତମାନ ଯାହାକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଡିବିଟି ମାଧ୍ୟମରେ ପିଏମ କିସାନର 19ତମ ଇନଷ୍ଟଲମେଣ୍ଟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଗଲା। ଯେଉଁଥିରେ କି ଯଦି ଆମେ ଦେଖିବା, ବର୍ତ୍ତମାନ ପାଖାପାଖି 10 କୋଟି କୃଷକ ଏହି ଯୋଜନାରେ 2000 ଟଙ୍କା ଲେଖାଏଁ ପାଇଲେ। ତେଣୁ ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ ସମୟ ଦେଇଥିଲି, 12ଟା ସମୟ ପରେ ଆପଣମାନଙ୍କର ଟଙ୍କା ଆସିବାର ଥିଲା। କିନ୍ତୁ ସାମାନ୍ୟ ବିଳମ୍ବ, ଯାହାକି ମିଟିଂ ଯେଉଁ 2ଟାରେ ଆରମ୍ଭ ହେବାର ଥିଲା, ତାହା ମଧ୍ୟ ବିଳମ୍ବ ହେଲା। କିନ୍ତୁ ବର୍ତ୍ତମାନ ଯାହାକି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଅଲରେଡ଼ି ଆସିଗଲାଣି। ତେଣୁ ଯେଉଁମାନଙ୍କର ପୂର୍ବରୁ ଲିଷ୍ଟରେ ନାଁ ଥିଲା, କିଛି ଲୋକଙ୍କର ଟଙ୍କା ଆସିଛି, ତା ମଧ୍ୟ ଲାଇଭ୍ ପ୍ରୁଫ୍ ଦେଖେଇବି। ଏବଂ ଆପଣମାନଙ୍କୁ କହିଥିଲି, ଯେତେବେଳେ ଟଙ୍କା ଆସିବ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି, ତାର ମଧ୍ୟ ପ୍ରୁଫ୍ ଆପଣମାନଙ୍କୁ ଦେବି। ତେଣୁ ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ। ଯେଉଁମାନଙ୍କର ଟଙ୍କା ଆସିଛି ସେମାନେ ମଧ୍ୟ ଦେଖନ୍ତୁ ଏବଂ ଯେଉଁମାନଙ୍କର ଟଙ୍କା ଆସିନାହିଁ ସେମାନେ କେବେ ଟଙ୍କା ପାଇବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ କହିନେବି। ଆପଣମାନେ ଏଠାରେ ଦେଖିପାରୁଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯାହାକି ଡିବିଟି ମାଧ୍ୟମରେ ଯେଉଁ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ 2000 ଟଙ୍କା ଅଲରେଡ଼ି ଚାଷୀଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଛି। ସମୟ ମଧ୍ୟ ଦେଖିପାରୁଥିବେ, ଆଜି 3ଟା 33 ପିଏମ୍ରେ ଯାହାକି ଜଣେ କୃଷକ ଭାଇଙ୍କର ଆକାଉଣ୍ଟକୁ ଯାହାକି ଟଙ୍କା ଆସିଛି, ଯାହାର ସ୍କ୍ରିନସଟ୍ ସେ ମୋତେ ସେୟାର କରିଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ। ତେଣୁ ସେଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି ଟଙ୍କା ବର୍ତ୍ତମାନ ଆସିବା ଆରମ୍ଭ ହୋଇଯାଇଛି। ତେଣୁ ଯେଉଁମାନେ ବି ପିଏମ କିସାନର ହିତାଧିକାରୀ ରହିଛନ୍ତି, ତାଙ୍କର ପର୍ଯ୍ୟାୟକ୍ରମରେ ଟଙ୍କା ଆସିବ, ଆପଣମାନେ ଅପେକ୍ଷା କରନ୍ତୁ। ଯେହେତୁ ପୁରା ଇଣ୍ଡିଆରେ 10 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମୋଡ଼ରେ ଟଙ୍କା ଯାଇଛି, ତେଣୁ ଆଜି ସନ୍ଧ୍ୟା 7ଟାରୁ ପରେ ଆପଣମାନଙ୍କର ଯାଇକି ଟଙ୍କା ସମସ୍ତଙ୍କର କ୍ରେଡ଼ିଟ୍ ହେଇଯିବ। ତେଣୁ ଯେଉଁମାନଙ୍କର ଟଙ୍କା ଆସିଛି ସେମାନେ ମଧ୍ୟ କୌଣସି ଯଦି ସବୁ ପୂର୍ବରୁ ଠିକ୍ ଥିଲା, ତାଙ୍କର ଟଙ୍କା ଆସିଛି ଏବଂ ଯେଉଁମାନଙ୍କର ଟଙ୍କା ଆସିନାହିଁ ସେମାନେ ଅପେକ୍ଷା କରନ୍ତୁ, ଯାହାକି ଆଜି ଆପଣମାନଙ୍କର ଟଙ୍କା, ଯେଉଁଟାକି ଆପଣମାନେ ଜାଣିଥିବେ ଆଲଫାବେଟ୍ ଅନୁସାରେ ଟଙ୍କା ଆସିଥାଏ। ହୁଏତ କିଛି ଲୋକଙ୍କର ପ୍ରଥମେ ଟଙ୍କା ଆସିଯାଇଥାଏ, କାଲି ପର୍ଯ୍ୟନ୍ତ ମଧ୍ୟ ଆପଣମାନଙ୍କର ଟାଇମ୍ ରହିବ ଟଙ୍କା ଆସିବାର। ତେଣୁ ଯେଉଁମାନଙ୍କର ଟଙ୍କା ଆସିଛି ସେମାନେ କମେଣ୍ଟ କରିବେ ଏବଂ ଯେଉଁମାନଙ୍କର ଟଙ୍କା ଆସିନାହିଁ ସେମାନେ ଅପେକ୍ଷା କରନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କର ଟଙ୍କା ଆସିଯିବ। ଯଦି ବି ଆପଣମାନଙ୍କର ଟଙ୍କା ଆସିନାହିଁ, ତ କେମିତି କ'ଣ ଟଙ୍କା ପାଇପାରିବେ, ୟା ବିଷୟରେ ମୁଁ ନିହାତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଯେଉଁମାନେ ବି ଟଙ୍କା ପାଇଛନ୍ତି ନିହାତି କମେଣ୍ଟ କରନ୍ତୁ ଏବଂ ଆଉ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ମଧ୍ୟ ଆପଣମାନେ ଜଏନ୍ ହେଇଯିବେ। ଯେଉଁଟାକି ଆପଣମାନଙ୍କୁ କହିଥିଲି ଯେ ସର୍ବପ୍ରଥମେ ଅପଲୋଡ଼ କରିବି ଭିଡ଼ିଓ, ମୁଁ ମଧ୍ୟ ଆପଣମାନଙ୍କୁ ଯାଇକି ବର୍ତ୍ତମାନ କହିଦେଲି। ତେଣୁ ଅପେକ୍ଷା କରନ୍ତୁ, ଯେଉଁମାନଙ୍କର ଟଙ୍କା ଆସିନାହିଁ ସେମାନଙ୍କର ମଧ୍ୟ ଖୁବ୍ ଜଲ୍ଦି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଧନ୍ୟବାଦ।